ରଙ୍ଗର ଉତ୍ସବରେ ଆମର ବିଜେପି ଦଳ, ଆମର ଦେଶର ସଭାପତି ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମର ରାଜ୍ୟର ନେତା ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଆନନ୍ଦ। ମୁଁ ଭାବୁଛି ଯେଉଁ 120 ଡିସିସନ୍ ନେଇଛନ୍ତି, ଆପଣ ଦେଖିଲେ ଗୋଟିଏ ଦିନରେ 100ରୁ ଉର୍ଦ୍ଧ୍ୱ ସିଟ୍ ଡିକ୍ଲେୟାର କଲେ। ଆଜି ଭଳିଆ ଦିନ ତାକୁ ସେ ଚଏସ୍ କଲେ। ଯାହା ହେଉ, ଏ ଗୋଟେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଲୋକଙ୍କ ପାଇଁ ଅତି ଖୁସି। ଏ ଦିନଟି, ଆଜି ଦିନଟି ଯାହା ଏବଂ କାଲି ଦିନଟି ଯାହା ଥିଲା, ଆଗାମୀ ଦିନରେ ସେଇଆ ରହୁ, ମୁଁ ଈଶ୍ୱରଙ୍କ ନିକଟରେ ସେଇଆ ପ୍ରାର୍ଥନା। ଆପଣ ଜାଣିଛନ୍ତି, ମୋତେ ଦଳ ମୋତେ ଉପଯୁକ୍ତ ଭାବି ମୋତେ ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ କଥା ଦେଇଛି ଲୋକମାନେ। ପ୍ରାୟ ନିର୍ବାଚନ ମଣ୍ଡଳୀକୁ ମୁଁ ଅଳ୍ପ ବହୁତ ବୁଲି ସାରିଲିଣି। ସବୁଆଡ଼େ ମୁଁ କଥା ଦେଇଛି ଲୋକଙ୍କୁ, ମୁଁ ତାଙ୍କ କାର୍ଯ୍ୟ କରିବି। ଲୋକଙ୍କର ବି ମୋ ଉପରେ ପ୍ରବଳ ପ୍ରଗାଢ଼ ବିଶ୍ୱାସ ଅଛି, କାହିଁକିନା ମୁଁ ଲୋକଙ୍କ ପାଇଁ 9 ବର୍ଷ 10 ବର୍ଷ ମୁଁ କାର୍ଯ୍ୟ କରିଛି। ସେ ବିଶ୍ୱାସ ହିଁ ମୋ ପାଇଁ ଗୋଟେ ବଡ଼ କଥା ଏବଂ ମୋ ଲୋକଙ୍କ ଉପରେ ମୋର ମଧ୍ୟ ପ୍ରଗାଢ଼ ବିଶ୍ୱାସ। ସେମାନେ ମୋ ସାଥିରେ ରହିବେ। ମୋ ଦଳ ତ ରହିବ, କିନ୍ତୁ ଦଳ ମତ ନିର୍ବିଶେଷରେ ବହୁ ଲୋକ ମଧ୍ୟ ମୋ ସାଥିରେ ରହିବେ ଏବଂ ମୋତେ ସାହାଯ୍ୟ କରିବେ। ଆଗାମୀ ଦିନମାନଙ୍କରେ ମୋତେ ନିଶ୍ଚିତ ଭୋଟରେ ଜିତେଇବେ ଏବଂ ଲୋକଙ୍କର ଯେଉଁ ଦାବି ଅଛି, ବହୁତ ଦାବି ଲୋକଙ୍କର। ମୋ ଏଠି ନିର୍ବାଚନ ଜଳେଶ୍ୱର ମୁଁ ଛାଡ଼ି ଚାଲିଗଲା ପରେ ଏ 15 ବର୍ଷ ମଧ୍ୟରେ ଆଉ ଜଳେଶ୍ୱର କିଛି ମୁଁ ଆଶା ରଖିବି ନିଶ୍ଚିତ ଭାବରେ ମୋର ଆଗାମୀ ଦିନମାନଙ୍କରେ ଯାହା କିଛି ବାକି ରହିଯାଇଛି, ସବୁ କାର୍ଯ୍ୟକୁ ଠିକ୍ ଭାବରେ ହେବା ଦରକାର ଏବଂ କରିବି। ଆପଣ ଜାଣନ୍ତି, ଏଇ ଯେଉଁ ଦୀଘା ଜଳେଶ୍ୱର ରେଲୱେ ଲାଇନ୍, ସେଇଟା ତ ଗୋଟେ ପ୍ରଥମ କାର୍ଯ୍ୟ କେମିତି ଏ ରେଲ ଲାଇନ୍ଟି ଆଗେ ହେବ। 7 ବର୍ଷ 8 ବର୍ଷ ହେଲା ଖାଲି ହବ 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 ହବ, ଏପର୍ଯ୍ୟନ୍ତ କେମିତି ସେଇଟା ତୁରନ୍ତ ହେଇପାରିବ, ଯାହାଫଳରେ ଆମମାନଙ୍କ ପାଇଁ ଗୋଟେ ବିରାଟ ସୁବିଧା ହେବ। ବାଟରେ ଆମେ ଯେଉଁଠି ଆବଶ୍ୟକ ପଡ଼ିବ, ସୁଖ ପାଖରେ, ସାଥିଆ ପାଖରେ ଷ୍ଟପେଜ ଦେବା, ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟତଃ, ଏ ଜଳେଶ୍ୱରଟା ଗୋଟିଏ ସବ୍ ଡିଭିଜନ ହେଡ଼କ୍ୱାର୍ଟର ହେଲା ଭଳିଆ ହେଇଛି, କିନ୍ତୁ ସେ ମାନ୍ୟତା ନାହିଁ। କିନ୍ତୁ ସେ ମାନ୍ୟତା କେମିତି ପାଇବ, ସେ ଦିଗରେ ମୋତେ ପ୍ରଗାଢ଼ ଉଦ୍ୟମ କରିବା ପାଇଁ। ଖାଲି ତା କହିଲେ ହେବନି। ଜଳେଶ୍ୱରଟାକୁ, ଏ ସହରଟାକୁ ବିକାଶ କରିବା ପାଇଁ ଆହୁରି ବହୁତ କିଛି କାର୍ଯ୍ୟ କରିବାକୁ ଅଛି। ବହୁତ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଗୋଟେ ଟାଉନ୍ ହଲ୍ଟା ମୁଁ କରିଥିଲି ଯେ ଭାଙ୍ଗି ଆଉ ହେଇନି, ଆଉ ତାକୁ କରିବାକୁ ପଡ଼ିବ। ଏବଂ ଏହା ଛଡ଼ା ଏ ଜଳେଶ୍ୱର ଏଇ ଯୁବକମାନଙ୍କ ପାଇଁ, ଆଜି ବି ଆମର ଯୁବକମାନେ ଯାଉଛନ୍ତି ହାଇଦ୍ରାବାଦ, ବାଙ୍ଗାଲୋର, ହେଲେ ବାହାରକୁ କାହିଁକି ପଳାଉଛନ୍ତି? କାହିଁ ୟାଙ୍କ ପାଇଁ ଏଠି କିଛି ସଂସ୍ଥା ନାହିଁ। ତାକୁ ନିଜ ପରିବାରକୁ ପୋଷିବେ କ'ଣ, ବାପା ମାଆକୁ ପୋଷିବେ କ'ଣ, ସେ ନିଜ ପେଟକୁ ପୋଷି ପାରୁନାହାନ୍ତି। ତେଣୁ ସେଥିପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମିନିଷ୍ଟର, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆଜି ମଧ୍ୟ ଆପଣଙ୍କୁ ମୁଁ କହୁଛି, ଗୋଟିଏ ବଡ଼ ଶିଳ୍ପ କରିବାର ପ୍ରୟାସ ମୋର ଅଛି, ତାକୁ କେମିତି କରିବା।
ଜେନାର ବାବୁଙ୍କୁ ଟିକଟ ମିଳିଛି, ଏଥିପାଇଁ ଆମେ ବହୁତ ଖୁସି, କାରଣ ଦୀର୍ଘ ଦିନ ପରେ ଗୋଟିଏ ଟାଣୁଆ ଏବଂ ଗୋଟିଏ ଭଲ କର୍ମୀଙ୍କୁ ଆମେ ପାଇଛୁ ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏବଂ ଆମ ଜଳେଶ୍ୱର ପାଇଁ ଗୋଟିଏ ପରିବର୍ତ୍ତନ ସ୍ରୋତ ଆସିବ ଏବଂ ସମସ୍ତଙ୍କ
ଉଲ୍ଲାସିତ ଭାବରେ ଆସିକି ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ତତ୍ ସଙ୍ଗେ ସଙ୍ଗେ ହୋଲି ଅବସରରେ ସମଗ୍ର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ ଜଣାଉଛି।
ଏଇ ଯେଉଁ ନିର୍ବାଚନ ଭିତରେ ଆପଣମାନଙ୍କର କର୍ମୀ ହିସାବରେ କ'ଣ କାର୍ଯ୍ୟକ୍ରମ କରିବେ ତାଙ୍କ ପାଇଁ?
ପ୍ରଥମ କଥା ହେଉଛି, ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ଭାଇ ମୋଦି ଏବଂ ଅମିତ ଶାହା ଯେଉଁ ସିଲେକ୍ସନ୍ କରିଛନ୍ତି ଆମର ଜଳେଶ୍ୱର ବିଧାନସଭାକୁ, ଜଳେଶ୍ୱର ବିଧାନସଭାରୁ ଓଡ଼ିଶାକୁ ପଠାଇବା ପାଇଁ ଯେଉଁ ଜୟନାରାୟଣଙ୍କୁ ସିଲେକ୍ସନ୍ କରିଛନ୍ତି, ଏଇଟା ଅତି ସ୍ୱାଗତ ଯୋଗ୍ୟ। କାହିଁକି ନା ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ ଯେ ସବକା ବିକାଶ ସବକା ସାଥ।
ଲୋଚନ ପାଲ, ବରଡ଼ିଆ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆସିଛନ୍ତି ଆଜି ବିଜେପି ପାର୍ଟି ଅଫିସକୁ?
ଆମେ ପାର୍ଟି ଅଫିସକୁ ଆସିଛୁ ଯେହେତୁ ଜୟନାରାୟଣ ବାବୁଙ୍କୁ ଟିକଟ ମିଳିଛି ଭାଜପା ତରଫରୁ, ତେଣୁ ଆମେ ବହୁତ ଖୁସି ଅଛୁ ଯେ ସିଏ ଜଣେ ଭଲ ଦକ୍ଷ ଏବଂ ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି କରିଛନ୍ତି ଏବଂ ବିଗତ ଦିନରେ ସେ 10 ବର୍ଷ ଯେଉଁ ବିଧାୟକ ଥିଲେ, ସେ ଲୋକଙ୍କୁ ବହୁତ ମାତ୍ରାରେ ସାହାଯ୍ୟ ସହାନୁଭୂତି କରିଛନ୍ତି।
ଆପଣଙ୍କର କ'ଣ ମତ ଏବଂ କ'ଣ କାର୍ଯ୍ୟକ୍ରମ ତାଙ୍କ ପାଇଁ ରହିବ?
ଏହି ଶୁଭ ହୋଲି ପୂର୍ଣ୍ଣିମାରେ ଦଳ ଯେଉଁ ପଦକ୍ଷେପ ନେଇଛି, ଜଣେ ଉଚିତ ପ୍ରାର୍ଥୀଙ୍କୁ ବିଜେପି ଦଳ ତରଫରୁ ଏଠି ପ୍ରାର୍ଥୀ କରାଯାଇଛି। ସେ ପାଇଁ ମୁଁ ଏକା ନୁହେଁ, ସମସ୍ତ ନିର୍ବାଚନ ମଣ୍ଡଳୀର ବହୁ ଲୋକ ସେମାନେ ଉତ୍ସାହୀ ଏବଂ ଆନନ୍ଦ ଅନୁଭବ କରିଛନ୍ତି ଯେ ଆମେ ଜଣେ ଟାଣୁଆ ନେତାଙ୍କୁ ଆମେ ପାଇଛୁ। ନିଶ୍ଚିତ ଆଗାମୀ ଦିନରେ ଜଳେଶ୍ୱରରେ ଉନ୍ନତି ହେଇପାରିବ। ପରିବର୍ତ୍ତନର ସ୍ୱର ଯାହା ଦେଖିବାକୁ ମିଳୁଛି ଓଡ଼ିଶାରେ, ନିଶ୍ଚିତ ଭାବରେ ବିଜେପି ସରକାର ଆସିବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ସରକାର ହେବ ଏବଂ ଆମ ଜଳେଶ୍ୱରରେ ସମସ୍ତଙ୍କର ପ୍ରିୟ, ସୁଖ ଦୁଃଖର ସାଥୀ, କର୍ମୀମାନଙ୍କର ସହିତ ସେ ସବୁବେଳେ ରୁହନ୍ତି ଆମର ପୂର୍ବତନ ବିଧାୟକ ଜଣ ମହାନ୍ତି।
ଆଜି ଜଳେଶ୍ୱର ବିଜେପି ଯେଉଁ କାର୍ଯ୍ୟାଳୟରେ କର୍ମୀମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତି ଟିକଟ ପାଇଲା ପରେ ସମସ୍ତେ ଆଜି ପହଞ୍ଚିଛନ୍ତି ତାଙ୍କ ପାଖରେ ଏବଂ ଏହି ରଙ୍ଗ ହୋଲି ପର୍ବରେ ସମସ୍ତେ ମିଠା ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଦେଖାଯାଉ ଭବିଷ୍ୟତରେ ଏ ନିର୍ବାଚନ ରଣାଙ୍ଗନରେ ଭବିଷ୍ୟତ କହିବ କାହାର ଜିତାପଟ ହେବ।